ଯାଇଥିଲେ ମନା କରୁଛନ୍ତି। ଆମ ପାଖକୁ ଯିବିନି ସେଫ୍ଟି ଇନଚାର୍ଜ ଭୂତିଆ ସାର୍, ଜ୍ୟୋତିଶଙ୍କର ଭୂତିଆ ସାର୍। ଟିକେ ଖାଲି ଗେଟ୍ଟା ଖୋଲିଦିଅ, ମୁଁ ପଶିଯାଏ। ହଁ, କିଛି ଭୁଲ ନାହିଁ, ଖାଲି ପେପରଟା ଦେବେ।
ଠିକ୍ ଅଛି।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏ ସାର୍, ନମସ୍କାର।
ଆରେ ଆରେ, ଆସ ଆସ ଆସ।
ଆଉ ଭୁଲି ନଥିବେ ସାର୍ ଆମକୁ।
କ'ଣ ଅଛି ଆଜି, କ'ଣ ଆଣିଛ?
ଗୋଟେ ମେଟେରିଆଲ ସବୁ ନେଇକି ଆସିଛୁ ଆଉ।
ଆରେ, ଏଇ ଗାଡ଼ିଟା ତ ତମର ସେଫ୍ଟି ହୋଲ୍ଡ ହେଇଛି। ମୋତେ ସକାଳୁ ମେସେଜ ଆସିଥିଲା, ଏଟା ତମର ହୋଲ୍ଡ ହେଇଛି।
ହଁ ସାର୍।
ପୁରା ଅନସେଫ୍ କଣ୍ଡିସନରେ ମେଟେରିଆଲ ଅଛି।
ଟିକେ ଅନସେଫ୍ ଅଛି। ଆପଣଙ୍କ ଆସିଷ୍ଟାଣ୍ଟ ଯିଏ ଯାଇଥିଲେ ସେଫ୍ଟି ଚେକିଂ, ମନା କରେ।
ହଁ, ଏଇଟା ପୁରା ଅନସେଫ୍ ଅଛି। ଏଇଟା ନା ନା, ଏଇଟା ବିଲକୁଲ ଆଲାଉ କରିହେବନି।
ଆଉ ସାର୍, ଟିକେ ଦେଖନ୍ତୁ ସାର୍।
ଏବେ ସିଚୁଏସନ୍ ଭଲ ନାହିଁ। ଏଟା କୌଣସି ପରିସ୍ଥିତିରେ ଗୋଟେ ଆଲାଉ କରିହେବ ନାହିଁ।
ସାର୍, ଟିକେ ମୋବାଇଲ ପ୍ରୋବ୍ଲେମ୍ ରହୁଛି ବର୍ଷା ପାଇଁ। ଆଉ ବାବୁଙ୍କ ପାଖକୁ ଟିକେ ମୁଁ ଫୋନ୍ କରେ, ଆପଣ ଟିକେ ଖାଲି
ଦିଅ, ତମେ ବାବୁଙ୍କ ସହିତ କଥା ହୁଅ, କାହା ସହିତ କଥା ହୁଅ। ଏ ମେଟେରିଆଲ ଅନସେଫ୍ ଅଛି, ଆଲାଉ କରିହେବ ନାହିଁ।
ମୁଁ ଟିକେ ବାବୁଙ୍କ ସହିତ କଥା ଆଜ୍ଞା।
ହଉ, କଥା ହୁଅ।
ହଁ, ସାହୁ ବାବୁ।
ହଁ, କୁହ।
ଆଜ୍ଞା, ଏଇ 3 ଦିନ ହେଲାଣି ଏଠି ପଡ଼ିଛି ଅଖିଆ ଅପିଆ।
ଆଚ୍ଛା।
ଟାଟା କମ୍ପାନୀର ରୁଲ୍ ମାନେ ଯେ କଥାରେ ଅଛି, କାମ ଯାହା ହଉ ନ ହଉ, ନିୟମ ବହୁତ। ଟାଟା କମ୍ପାନୀର ନୀତି ନିୟମ ତାଙ୍କର ବହୁତ ଦେଖିବେ। 3 ଦିନ ହେଲାଣି ମୋତେ ଖାଇବା ପିଇବା ନାହିଁ, ବର୍ଷା ହଇରାଣ। ଏ ଯେଉଁ ଲୋକା ସାର୍ ନାହାନ୍ତି, ଲୋକନାଥ ସାର୍ ନାହାନ୍ତି ସେଫ୍ଟିର, ତାଙ୍କ ନମ୍ବର ଆପଣଙ୍କ ପାଖରେ ଥିବ କି ନଥିବ। ମୁଁ ମୋବାଇଲ ଦେଉଛି, ଆପଣ କଥା ହେଇଯିବେ, ଟିକେ ଖାଲି କହିବେ ଆଉ।
ଆଚ୍ଛା, ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ତମେ ଫୋନ୍ଟା ଦିଅ, ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି।
ଆଜ୍ଞା।
କିଏ? ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର ନମସ୍କାର, କୁହନ୍ତୁ, କେମିତି ଅଛନ୍ତି?
ଆଉ ସବୁ ଭଲ ଅଛି ଆଉ।
ଆଉ କ'ଣ ହେଇଛି? ତମେ ଏମିତି ସବୁ କ'ଣ ମେଟେରିଆଲ ପଠଉଛ? ଟାଟା ଷ୍ଟିଲ୍ ପରା। ତମେ କେତେ ଦିନ କାରବାର କଲଣି ଆଉ ଜାଣିକି ଏମିତି ସବୁ ଏତେ ଅନସେଫ୍ ଗାଡ଼ି ପଠେଇଲେ ହବ?
ସାର୍, ଆପଣ ଅଛନ୍ତି, ଆମର କ'ଣ ଚିନ୍ତା? ଏତେ ବର୍ଷର ସମ୍ପର୍କ, ଯଦି ଆପଣ ଏମିତି କରିବେ ତାହେଲେ କ'ଣ ହବ?
ସେ ପୁରୁଣା କଥା ଗଲାଣି, ସେ ପୁରୁଣା କଥା ଆଉ ନାହିଁ। ଏବେ ସବୁ ନୂଆ ଚେଞ୍ଜ ହେଇଗଲାଣି, ସବୁ ନୂଆ ସିଷ୍ଟମ, ନୂଆ କଥା କରିବାକୁ ପଡ଼ିବ, ବୁଝିଲେ?
ଠିକ୍ ଅଛି, ଆପଣ ଅଛନ୍ତି, ଆପଣ କରନ୍ତୁ। ଆପଣଙ୍କ ଅନୁସାରେ ଆପଣ ଯେମିତି ଚେଞ୍ଜ ହେଉଛି, ଆମେ ବି ଆପଣଙ୍କ ପ୍ଲାନ୍ ଚେଞ୍ଜ କରିବେ ଆଉ କ'ଣ ଅଛି।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ତମ ବାବୁଙ୍କୁ ବୁଝେଇଦେବ, ଡ୍ରାଇଭର ବାବୁଙ୍କୁ, କେମିତି କ'ଣ ହବ କ'ଣ ହବ ହେଲା। ସେ ଗଲାବେଳକୁ ଦେଖା କରିକି ଯିବେ ଆଉ ମୁଁ ତାଙ୍କୁ କହୁଛି ଆଲାଉ କରିବାକୁ ଆଉ।
ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଆପଣ ମନ
ଶୁଣ, ଏଇଟା ଶୁଣ, ମୁଁ ଲାଷ୍ଟ ଟାଇମ୍ ପାଇଁ କରୁଛି। ଏଇ ପ୍ରକାର ଅନୁରୋଧ ଆଉ ପରବର୍ତ୍ତୀ ଅବସ୍ଥାରେ କେବେ କରିବନି, ଠିକ୍ ଅଛି?
ଆଜ୍ଞା।
ହଉ, ନିଅ।
ଠିକ୍ ଅଛି, ମୁଁ ସାର୍ ସାଙ୍ଗରେ କଥା ହେଇଯାଇଛି।
ଆଜ୍ଞା।
ପେପରଟା ଦେଇକି ନେଇଯାଅ।
ଆଜ୍ଞା।
କ'ଣ ହେଉଛି ମୋତେ କହିବ, ମୁଁ ସାର୍ କଥା ପଛରେ ବୁଝିଦେବି ଆଉ।
ଆଜ୍ଞା, ହଉ। ହଉ, ଠିକ୍ ଅଛି।
ଠିକ୍ ଅଛି? ହଉ, ରଖୁଛି।
ଦେଖିଲେ ନା, ଆପଣ ଲାଗିଲେ ହେଲା।
ହଉ।
ସାର୍ ଆମେ ଆଜ୍ଞା।
ନିଅ, ତମ ଓକେ ହେଇଗଲା। ଯାଇ ସାଇଡ଼୍ରେ ସୁପରଭାଇଜର ଅଛନ୍ତି ଭବାନୀ ବାବୁ, ତାଙ୍କୁ ଦେଖା କର।
ଆଜ୍ଞା।
ତମେ ଜଲ୍ଦି ଗାଡ଼ି ଖାଲି କରିକି ତମେ ଆସିବ, ମୋ ପାଖକୁ ଆସିବ, ଦେଖା କରିକି ଯିବ।
ଆଜ୍ଞା।
ଯାଅ, ଜଲ୍ଦି ଯାଅ।
ଆଜ୍ଞା, ଆମେ କଂସାରୀ ଘରର ପାରା।
ଯାଅ। ଯାଅ ଜଲ୍ଦି।
କୁଲା ଡାଉଁ ଡାଉଁ ଆମେ ଡରିବୁ ସାର୍? ଆସିଲେ।
ଯାଅ ଯାଅ।
ଆଜ୍ଞା, କାମ ଆମର ଗେଟ୍ ଖୋଲ, ଗାଡ଼ି ଦେଖୁନାହାନ୍ତି।
ପେପର।
ଆଜ୍ଞା।
ସବୁ ହେଇଯାଇଛି?
ହଁ, ଦେଖ, ଆପଣ ଦେଖିବେ ଆଉ କହିଦେଲା।
ହେଲା, ହେଇଯାଇଛି।
ଆଜ୍ଞା।
ପଛପଟୁ ଯାଆନ୍ତୁ, ଏଠି ଗେଟ୍ ପାସ୍ କାଟିବେ।
ଆଜ୍ଞା।
ପ୍ରପର ହେଲମେଟ୍, ଜ୍ୟାକେଟ୍, ମାସ୍କ ଏସବୁ ପିନ୍ଧିକିରି ଆସିବେ।
ଗାଡ଼ିରେ ସେଫ୍ଟି।
ହଁ, ସବୁ ନେଇକି ଆସିକି ପେପର ଗେଟ୍ ପାସ୍ କାଟିକିରି ପୁଣି ଆଉଥରେ ଗାଡ଼ି ନେଇକି ଆସିବେ, ଠିକ୍ ଅଛି?
ଗେଟ୍ଟା ଆପଣ ଖୋଲନ୍ତୁ।
ଠିକ୍ ଅଛି, ଖୋଲିଦେଉଛି, ଯାଆନ୍ତୁ।
ଆଜ୍ଞା ଭବାନୀ, ନମସ୍କାର।
ନମସ୍କାର। ଇଏ କ'ଣ ଏତେ ଦିନ ପରେ ଦେଖା?
ନାଇଁ, ଦିନ 15ଟା ଭିତରେ ଭୁଲିଗଲେଣି ନା? ସମ୍ପର୍କକୁ ଆପଣ ଭୁଲି ଯାଉଛନ୍ତି। ପେପର ଦେଖନ୍ତୁ।
କ'ଣ ମେଟେରିଆଲ ଆସିଛି ରେ?
ଏଇ ବା ପେପର ଦେଖନ୍ତୁ, ଗାଡ଼ି ଫାଡ଼ି ଦେଖିଦିଅନ୍ତୁ, ଯାଇକି ଠିଆ ହେଇକି ଦେଖନ୍ତୁ, ପାଲ ଖୋଲିକି ନେଇ ଆସିଛି।
ଏ କମଲ ବେରିକି ଗଲେ ତ?
ଆଜ୍ଞା, କମଲ ବେଗି।
ଗାଡ଼ି କଣ୍ଡିସନ କେମିତି ଅଛି?
ଠିକ୍ ଅଛି ଆଜ୍ଞା, ଆପଣ ଦେଖୁନାହାନ୍ତି, ଗାଡ଼ି ବୁଲିକି ଦେଖନ୍ତୁ, ଦେଖନ୍ତୁ, ବୁଲିକି ଦେଖନ୍ତୁ, ଗାଡ଼ି ଦେଖିଦିଅନ୍ତୁ।
ପୁରା କ୍ରିଟିକାଲ ଅଛି, ପୁରା ଅନସେଫ୍ ଅଛି।
ଆମ ହାତରେ ସବୁ କଥା ଆପଣ
ନା ନା, ଏ ଗାଡ଼ି ତ ମୁଁ କୌଣସି ମତେ କରିପାରିବେନି, ପୁରା ଅନସେଫରେ।
କଥା ହୁଅନ୍ତୁ।
ଲୋକନାଥ ଯେ ନା ନା, ପୁରା ଅନସେଫରେ। ଦେଖୁନୁ, କୋଉଟାରେ ବେଲ୍ଟ ଲାଗିବ ଥିଲା ଆମର? କୋଉଠି ବେଲ୍ଟ ଲାଗିବ, ସିଲିଂ ଲାଗିବ କୋଉଠି?
ୱାର୍କର କରିବେ, ଆପଣ କାହିଁ ସେ ବାଟକୁ ଯାଉଛନ୍ତି? ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କିଆ ନ କରି କାମ।
ହଁ, ଅଧିକା ମୁଁ ଲୋକନାଥ ଫୋନ୍ କରୁଛି।
ଫୋନ କର, ଫୋନ କର, ହବନି କୋଉଟା ହେଇନି, ସବୁ ହବ ପିଲେ।
ଆଜ୍ଞା, ହ୍ୟାଲୋ।
ହଁ ଭବାନୀ ବାବୁ, କୁହନ୍ତୁ।
ତାଙ୍କୁ ପଠେଇଲେ ଏଇଟା ପୁରା ଅନସେଫ୍ କଣ୍ଡିସନରେ ଅଛି।
ହଁ, ଟିକେ ଅଛି, ଦେଖିକି କରିଦିଅ। ସେ କଥା ଆମର ଯେମିତି ଆଗରୁ ହୁଏ ସେଇଭଳିଆ କରିଛି। ତାର ବାବୁ ସହିତ ମୁଁ କଥା ହେଇଯାଇଛି। ତମମାନେ ଟିକେ ସେଫଲି ଖାଲି କରିକି ମୋ ପାଖରେ ଆସି ଦେଖା କରିବ। ଯେଉଁ ତିନି ଚାରି ଜଣ ରହିବ, ଆସି ମୋ ପାଖରେ ଦେଖା କରିବ ଆଉ ହେଲା, ବୁଝିଲ ତ?
ନା, ଆଜିକାଲି ସିଚୁଏସନ୍ ଦେଖୁଛନ୍ତି ତ, ଦୀପକ ସାର୍ କେତେ ପୁରା ଆଗ୍ରେସର ଅଛନ୍ତି।
ସାର୍ କ'ଣ ଦେଖୁଛନ୍ତି? ସାର୍ କ'ଣ ଅଛନ୍ତି ସାଇଡ଼୍ରେ? ତମମାନେ ଅଛ ପଛପଟେ, କରିଦେବ ତାକୁ, ଖାଲି କରିକି ମୋ ପାଖକୁ ଆସ।
କୁଆଡ଼େ ଯଦି ଏମିତି କଣ୍ଡିସନ, କୁଆଡ଼େ ଯଦି ଆକ୍ସିଡେଣ୍ଟ ହୁଏ, ପୁଣି କ'ଣ କିଏ ପରିସ୍ଥିତି ସମ୍ଭାଳିବ?
କିଛି ନାହିଁ, ତମେ ଗୋଟେ କରିଦିଅ, କରିଦିଅ ତାକୁ। ତାର ବାବୁ ସହିତ ମୁଁ କଥା ହେଇଯାଇଛି। ସେ ତମମାନଙ୍କ କଥା ବୁଝିବ, ଆମ କଥା ବୁଝିବ। ତମେ କରିଦିଅ, ହେଲା।
ଏମିତି କରିବା କଥା ନୁହେଁ। ଆପଣ କହୁଛନ୍ତି ଯେହେତୁ, ସେଥିପାଇଁ ମୁଁ କରିବାକୁ ବାଧ୍ୟ ହେଉଛି।
କରିଦିଅ, ଏଇଥର କରିଦିଅ, ଆଉ ନେକ୍ସଟ ଟାଇମ୍ ଆସିଲେ ମନା କରିଦେବ ଆଉ।
ଆଉ ଫ୍ୟୁଚରରେ ଯେମିତି
ନା ନା, ଇଏ ଆସିବନି ଆଉ ଏମିତି।
ଦେଖୁଛ, କୁଆଡ଼େ ଗଲା ବାବନ?
ହଁ ଆଜ୍ଞା।
ଦେଖିଲା କୋଉ ଏଇ ଗାଡ଼ି ଦେଖ, ଦେଖି।
ଗାଡ଼ି କୋଉ ଗାଡ଼ିଟା କହିଲୁ? ପାଲ ଖୋଲା ହେଇଛି।
ରାତି ଅନସେଫ୍ ଅଛି, ବୁଝିଲ କି?
ତୋର କ'ଣ ଅଛି? ତ ଯୋଉ ଗାଡ଼ି ଚାହୁଁଛୁ ସେଇ ଗାଡ଼ି ପୁରେଇ ଦେଉଛୁ। ଆମେ କରୁଛୁ ନା କାମ ଆଉ।
ଆରେ, ମୁଁ କ'ଣ କରୁଛି?
ହେଲା, ଯେତେବେଳେ ଚାହିଁବୁ ଖାଲି। ହଁ, 2ଟା ବେଳୁ ଆମକୁ ଫୁର୍ସତ ନାହିଁ, ଫେର ଗୋଟେ ଗାଡ଼ି ଧରିକି ଆସିଲାଣି କହିଲୁ।
ଏ ନାଇଁ ମୁଁ ବାବନ ଭାଇ, ଶୁଣ, ଗାଡ଼ିଟା ଟିକେ ମୋ କଥା ଶୁଣ।
ହଁ, ଅନସେଫ, କୋଉ ପଟେ ବେଲ୍ଟ ପୁରେଇବୁ?
ସାର୍ କ'ଣ କହୁଛନ୍ତି?
ହଁ, କହ।
ସାର୍ କହିଛନ୍ତି ଗାଡ଼ିଟା ରିଟର୍ନ ହେଇଗଲେ କମ୍ପାନୀ ରିଟର୍ନ ଚାର୍ଜ ଦେବାକୁ ପଡ଼ିବ। ତେଣୁ ଯାହା ଯେମିତି ହେଲେ ଗାଡ଼ିଟା କରିଦେବା, ଆଉ କ'ଣ?
ସେଟା ଠିକ କଥା କହୁଛ ମଉସା।
ଆରେ, 3 ଦିନ ହେଲା ପେଣ୍ଡିଂ ହେଇଗଲାଣି,
ଏମିତିଆ ଗାଡ଼ି, ହଁ, ଆମକୁ 2ଟା ବେଳୁ ଫୁର୍ସତ ଅଛି?
ଆଉ କ'ଣ କରିବା?
ହଁ, କମ କାମ କଲେଣି, ତାର କ'ଣ ଅଛି? ଏ ଖାଲି କହିଦଉଛି ନା ଆଉ କାମ ଆମେ ସବୁ କରୁଛୁ ନା ଆଉ।
ଆରେ ହେଇ,
ହଁ, କ'ଣ ଅନସେଫ ହେଲା ଗୋଡ଼ା ଏଇଟା ବାହାରେ ଆଗେ ମୁଁ ଦେଖେ, ବେଲ୍ଟ ଫେଲ୍ଟ ପୁରା ଟିକେ ଆଗେ ହଉଛି ନା ନାହିଁ ଆଗେ ମୁଁ ଦେଖେ, ହେଲା।
ଆରେ ସୁବ୍ରତ, ବେଲ୍ଟ ଆଣିଲ। ହାଇଡ୍ରା ପୂର୍ବ ବାବୁ, ହାଇଡ୍ରା ହାଇଡ୍ରା ଲଗା।
କେମିତି ବେଲ୍ଟ ଏଇନା ପୁରେଇବୁ କହିଲୁ? ହଁ, ଖାଲି ତୁ ଗାଡ଼ିଟା ପୁରେଇ ଦଉଛୁ, ତାପରେ ଯଦି ନଦେବୁ, କୋଉ ପଟେ ଗ୍ୟାପ୍ ଅଛି, କୋଉ ପଟେ ବେଲ୍ଟ ପଶିବ କହିଲୁ ମତେ?
ଲଗା ଲଗା ଲଗା।
ହଁ, କାହା ଏଇଟା କାମ କି? ହଁ,
ଦିଅ, ଦେଖିକି ଦେଖ କ'ଣ କେମିତି ହେଉଛି।
ଯୋଉଟା ଯୋଉଟା ଆବଶ୍ୟକ କର।
ମୁଁ ଏକରେ ଦେଖୁଛି ଆଉ।
ମଉସା, ଦେଖିଲୁ ନା?
ହଁ, ଦିଅ।
ସାବୁଳ ଆଣିବା ଗୋଟେ ସାଇଡ୍ କରିବୁ ଟିକେ ମେଟେରିଆଲଟା। ଖାଲି ବେଲ୍ଟଟା ପଶିଗଲେ ଟେକି ଦିଅନ୍ତେ ମ।
ହଁ, ଦେଖ, ଖାଲି ରଡ଼ ଫଡ଼ ପଡ଼ିଛି, ଖେଞ୍ଚି ଖୁଞ୍ଚା ଦିଅ।
ହଁ, ଧରିଲୁ ଦେଖିଆ, ଏ କଷ୍ଟ ମାଲ
ଭୋକରେ ଲଗେଇବା ପାଇଁ ପଡ଼ିବ ନା।
ଦେଖିଲୁ, ବେଲ୍ଟ ମିଶିଲା ଆଗେ ଆଗେ ଖାଲି ତ ଯିଏ ଯାହା କହିଦେଲା ପୁରେଇ ଦେଲା ଆଉ। ହଁ, କରୁଛେ କାମ ଆମେ ନା ସିଏ କରୁଛି? ହଁ, ଦେଖିଲୁ ଦବ, ଦେଖ, ବାଗେଇକି ଦେଖେ, ଦେଖେ, ମେଟେରିଆଲଟା ଇଆଡ଼େ ବାହାର ଦେଖ, ଦେଖ, ଅନସେଫ ମାଲଟା ବୁଝିଲ। ପିଲା ନଗଉଛନ୍ତି, ବେଲ୍ଟ ଜମା ପଶିଲାନି, ତାକୁ ଦେଖିକି ଆମେ ପୁରେଇଛୁ, ହେଲା।
ଆରେ, ତମ ଖର୍ଚ୍ଚ ବାର୍ଚ୍ଚ ଦିଆଯିବ କହିଲେ ଲୋକ ତମ ପଇସା ବୁଝିଦେବ ସବୁ।
ଆରେ ଖର୍ଚ୍ଚରୁ କ'ଣ ପାଇବ? ହେଲା, ଖର୍ଚ୍ଚ ତ ତୁ ଦଉଛୁ, ଆମେ ନଉଛୁ ଆଉ। ହଁ, ଦେଖିଆ,
ଲଗା।
ପୁରା ପୁରା ଆର ବେଲ୍ଟଟା ପୁରା।
ପୁରେଇଲ, ସିଗ୍ନାଲ ଦଉଛି।
ହୁଁ, ହଁ,
ହଁ, ଦେଖ, ଦେଖ, ସିଗ୍ନାଲ ଦେଲି।
ପଡ଼ିଗଲା। ପାଣି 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 ପାଣି
ନାହିଁ କରୁଛି ଏମିତି ଅନଲୋଡ଼ କରିବେନି ବୋଲି।
କଣ କରିବୁ କହିଲୁ?
ଗାଡ଼ିରେ ପାଣି ଅଛି, ଦିଅ ଦିଅ।
ହ୍ୟାଲୋ
ଏ ପାଣ୍ଡେ ସାର୍ଙ୍କୁ ଫୋନ କର, ପାଣ୍ଡେ ସାର୍ଙ୍କୁ ଫୋନ କର।
ହେଇଗଲା ପୁରା। ଶୀଘ୍ର ଆସ, ଯୋଉଠି ଅଛନ୍ତି ଶୀଘ୍ର ଆସନ୍ତୁ।
ଆସୁଛି, ଆସୁଛି, ଆସୁଛି।
ହଁ, ଶୀଘ୍ର ଆସନ୍ତୁ।
ସାଇଡ୍ କର, ସାଇଡ୍ କର।
କ'ଣ ହେଲା? ହେଲା।
ପୁରା ଗୋଡ଼ଟା ଭାଙ୍ଗିଯାଇଛି ଆଉ ମୁଁ ନାହିଁ କରୁଛି, ବାରମ୍ବାର ମନା କରୁଛି ଏଭଳିଆ ଅନସେଫ୍ ଗାଡ଼ି ପୁରେଇବେନି ବୋଲି।
ସେ ପିଲା କ'ଣ କଲା? ମେଡ଼ିକାଲ ତାକୁ ପଠେଇଲ?
ଦେଖିଲେ ତ କ'ଣ ହେଲା ପରିସ୍ଥିତି, ଚାକିରି ଗଲା ବୋଲି ଜାଣ।
ଆଜ୍ଞା, ସବୁ ଭୁଲ ହେଇଗଲା, ସବୁ ଭୁଲ ହେଇଗଲା ଆଜ୍ଞା, ସବୁ ମୋର ଦୋଷ ସବୁ।
ମୁଁ ସୁରକ୍ଷା ଅଧିକାରୀ ହେଇ ମଧ୍ୟ ଆମର ନିଜର ସୁରକ୍ଷା, ଆମ ପିଲାମାନଙ୍କର ସୁରକ୍ଷା, ଆମ ଭାଇମାନଙ୍କର ସୁରକ୍ଷା ଦେଖିନଥିଲି। ଏବେ ଦୁର୍ଘଟଣାଟି ଘଟିଗଲା, ଏ ପାଇଁ ନିଜକୁ ନିଜେ ମୁଁ ନିଜକୁ ଦାୟୀ କରୁଛି। ଆଉ ୟା ପଛରେ ମୁଁ ସମସ୍ତଙ୍କୁ ଆଜି ଜଣାଉଛି, ମୁଁ କିଛି ଅଳ୍ପ ଅର୍ଥର ଲୋଭ ମୁଁ ପାଇଥିଲି ସପ୍ଲାଏ ଠାରୁ।
ସପ୍ଲାୟର ଅର୍ଥ ଲୋଭରେ ମୁଁ ଏ ଗାଡ଼ିକୁ ଖାଲି କରିବା ପାଇଁ ଜୋର ଜବରଦସ୍ତ ମୋ ପିଲାମାନଙ୍କୁ, ମୋର ସାଥୀମାନଙ୍କୁ ମୁଁ କହିଥିଲି, ଯାହାଫଳରେ ଆଜି ଗୋଟେ ଆମର ସାଥୀର ଗୋଡ଼ କଟିଯାଇଛି, ସେ ଦୁର୍ଘଟଣାରେ ଘଟିଛି। ଏ ପାଇଁ ଟାଟା ଷ୍ଟିଲ୍ର ଯାହା ବି କନସିକ୍ୱେଣ୍ଟ ମ୍ୟାନେଜମେଣ୍ଟ ମୋ ପାଇଁ ରହିବ, ମୁଁ ଗ୍ରହଣ କରିବି। ଆଗାମୀ ଦିନରେ ଅନୁରୋଧ କରୁଛି ସମସ୍ତଙ୍କୁ, ଏହି ପ୍ରକାରର କୌଣସି ପ୍ରକାର ପରିସ୍ଥିତି ଆସିଲେ ବି ଆମେ ଆକ୍ସେପ୍ଟ କରିବା ନାହିଁ, ଗାଡ଼ିକୁ ନେବା ନାହିଁ ଭିତରକୁ।